କିନ୍ତୁ କହୁଛନ୍ତି ଜଗନ୍ନାଥ ଚାହିଁଲେନି ଆଗକୁ ବଢ଼ିବା ପାଇଁ।
ଜଗନ୍ନାଥ ଚାହିଁଲେନି, ଜଗନ୍ନାଥ ଚାହିଁଲେନି ତ ଶୁଣନ୍ତୁ, ଆମେ ଅତୀତରେ ପୁରାଣରେ ବି ପଢ଼ିଛେ, କେଉଁଠି କିଏ ସାଲବେଗ ଅଟକି ଗଲେ ତାଙ୍କ ପାଇଁ ରଥ ଅଟକି ଯାଇଥିଲା, ବଳରାମ ଦାସଙ୍କ ପାଇଁ ରଥ ଅଟକି ଯାଇଥିଲା। ହୁଏତ ଦାସିଆ ବାଉରୀ ନଡ଼ିଆ ପଠେଇଥିଲେ, ହଁ, କିନ୍ତୁ ଆପଣଙ୍କର ଭକ୍ତ ପାଇଁ ସେ ତ ଭାବ ବିନୋଦିଆ ଠାକୁର, ତେଣୁ ସେ କାହା ପାଇଁ ହୁଏତ ଅପେକ୍ଷା କରିଥିବେ। ପ୍ରଶାସକ ଯାହା କହୁଛନ୍ତି ଭୁଲ କହୁନାହାନ୍ତି। ରଥ କାହିଁକି ଗଲା ନାହିଁ? ଜଗନ୍ନାଥଙ୍କ ରଥ କାହିଁକି ଗଡ଼ିଲା ନାହିଁ? ସେଠି ରଥ ଗଡ଼ିବା ପାଇଁ ଆମେ କଡ଼ନ ଯେଉଁ ଆପଣ ଆଗରୁ ମକ୍ ଡ୍ରିଲ୍ କରିଥିଲେ, ରଥର ଇନର କଡ଼ନ, ଆଉଟର କଡ଼ନ ସବୁ ବ୍ୟବସ୍ଥା କରିଥିଲେ, କେଉଁ ଭିତରେ କେତେ ଲୋକ ରହିବେ, ସେ କରିବା ସତ୍ତ୍ୱେ ମଧ୍ୟ ଏଭଳି ଅଘଟଣ କେମିତି ହେଲା, ସେଇଟା ବୋଧ ହୁଏ ପୂର୍ବାନୁମାନ ଲଗେଇ ପାରିଲାନି ପ୍ରଶାସନ।
ପୋଲିସ ବି ସେ ଅନୁସାରେ ମୁତୟନ କରିଥିଲେ।
ପୋଲିସ ପ୍ରଶାସନ ବୋଧ ହୁଏ ସେ ଅନୁସାରେ ପ୍ରସ୍ତୁତ ହେଇପାରିଲେନି। ଏତେ ବଡ଼ ଯେତେବେଳେ ଯାତ୍ରା ହେଉଛି, ଦଳା ଚକଟା, ଠେଲା ପେଲା ଏତେ ଟିକେ ହେବ, ସେଇଟା ବହୁ ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଛନ୍ତି ଯେ ଆମକୁ ମଧ୍ୟ ଧକ୍କା ଫକା ମାରିକି ଠେଲା ପେଲାରେ ଆମେ ତଳେ ପଡ଼ିଗଲୁ, ଇଏ ହେଇଗଲୁ। ଏଇ ଯେଉଁ ହେଲା, ଏଇଟା ଆଗରୁ କେବେ ହେଉନଥିଲା, କାହିଁକି ଏମିତି ହେଲା କେଜାଣି? ଭିଡ଼ ଏଥର ଅବଶ୍ୟ ପ୍ରବଳ ହେଇଛି। ମନ୍ତ୍ରୀ ଯାହା କହୁଛନ୍ତି ମିଛ କହୁନାହାନ୍ତି। ମନ୍ତ୍ରୀ ଯାହା କହିବା କଥା ସତ ଯେ ଭିଡ଼ ଏଥର ପୂର୍ବାପେକ୍ଷା ଅଧିକ ହେଇଛି। ସ୍ୱାଭାବିକ କଥା, ହୁଏ ବି, ଆଗରୁ ବି ହେଉଥିଲା। ଏଇ ଯେଉଁ କିଛି କିଛି ଅଘଟଣ, ଏଇ ଯେଉଁ ମାଡ଼ ମାରିବା ଘଟଣା, ହାତ ଫାଟିଯିବା ଘଟଣା, ଏଇ ଯେଉଁ କାହାର ସାମ୍ବାଦିକମାନେ, ଏଇଟା କେବଳ ସାମ୍ବାଦିକ ନୁହନ୍ତି, ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଆଉ ଟିକେ ଅଧିକ ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା। ଏଇ ଯେଉଁ ଘଟଣା କାହିଁକି ଘଟିଲା, ନିହାତି ଭାବରେ ସରକାର ତାର ତର୍ଜମା କରନ୍ତୁ। କେଉଁଠି କିଏ ସାଲବେଗ ଅଟକି ଗଲେ ତାଙ୍କ ପାଇଁ ରଥ ଅଟକି ଯାଇଥିଲା, ବଳରାମ ଦାସଙ୍କ ପାଇଁ ରଥ ଅଟକି ଯାଇଥିଲା। ହୁଏତ ଦାସିଆ ବାଉରୀ ନଡ଼ିଆ ପଠେଇଥିଲେ, ହଁ, କିନ୍ତୁ ଆପଣଙ୍କର ଭକ୍ତ ପାଇଁ ସେ ତ ଭାବ ବିନୋଦିଆ ଠାକୁର, ତେଣୁ ସେ କାହା ପାଇଁ ହୁଏତ ଅପେକ୍ଷା କରିଥିବେ। ପ୍ରଶାସକ ଯାହା କହୁଛନ୍ତି ଭୁଲ କହୁନାହାନ୍ତି। ଆମେ ତାଙ୍କୁ ଠାକୁରଙ୍କ ଲୀଳା, ଇଏ ପ୍ରଭୁଙ୍କ ଇଚ୍ଛାରେ ସବୁ ହେଉଛି, ନିଶ୍ଚିତ କଥା। ଆମେ ନିଶ୍ୱାସ ପ୍ରଶ୍ୱାସ ବି ପ୍ରଭୁଙ୍କ ଇଚ୍ଛାରେ ନେଉଛେ, ସେଇଟା ନୂଆ କଥା ନୁହଁ ବା କିଛି ଅବାନ୍ତର ଯୁକ୍ତି ନୁହଁ। କିନ୍ତୁ ପ୍ରଭୁଙ୍କ ଇଚ୍ଛାରେ ସବୁ ବର୍ଷ ବି ହେଉଥିଲା। ମୁହଁ ଦେଖିକି ତ ଚିହ୍ନିବାର ଆବଶ୍ୟକତା କିଛି ନାହିଁ। ତାଙ୍କୁ ଯେତେବେଳେ ସରକାର ନିମନ୍ତ୍ରଣ କରିକି ନେଇଛନ୍ତି, ତାଙ୍କ ପାଖରେ କର୍ଡ଼ନ ପାସ୍ ଅଛି। କର୍ଡ଼ନ ପାସ୍ଟା ଯେତେବେଳେ ଅଛି, ଆପଣ କାହାକୁ ଦେଇନଥାନ୍ତେ ଭିନ୍ନ କଥା, ଯେତେବେଳେ ଦେଇଛନ୍ତି, ସେମାନେ ସେ ପ୍ରିଭିଲେଜଟା ପାଇଛନ୍ତି, ତାଙ୍କୁ ଆପଣ ନିରାପଦରେ ଭିତରକୁ ଛାଡ଼ିବାର ଥିଲା। ତାଙ୍କ ଉପରେ ଏଭଳି ବଳ ପ୍ରୟୋଗ କରିବାର ଟିକେ ଏଇଟା ଅସୁନ୍ଦର ହେଲା। ସରକାର ନିଶ୍ଚିତ ଭାବରେ ଏଇ ଘଟଣାର ପଛରେ ରହସ୍ୟ କ'ଣ ତାକୁ ତଦନ୍ତ କରନ୍ତୁ, ଯିଏ ଏଥିପାଇଁ ଦାୟୀ ତାକୁ ଦଣ୍ଡବିଧାନ କରନ୍ତୁ। ଏଥର କାହିଁକି ଏଇ ଯେଉଁ ଗୋଟିଏ ଗୋଟିଏ ଘଟଣା ଘଟିଲା, ତାକୁ ହିଁ ରାଜ୍ୟ ସରକାର ତର୍ଜମା କରିବାର ଆବଶ୍ୟକତା ଅଛି, ତଦନ୍ତ କରିବାର ଆବଶ୍ୟକତା ଅଛି। ଦାୟୀ କିଏ, ଦାୟୀ କାହାକୁ ଆମେ ଦେଇପାରିବା ଏଇସବୁ ଜିନିଷରେ। କିନ୍ତୁ ପୋଲିସ ପ୍ରଶାସନ ବୋଧ ହୁଏ ଏତେ ସଂଖ୍ୟାରେ କଡ଼ନ ଭିତରେ ଲୋକ ପଶିଯିବେ ବା ଏତେ ସଂଖ୍ୟକ ଯାତ୍ରୀ ବା ପର୍ଯ୍ୟଟକ ଶ୍ରଦ୍ଧାଳୁ ଏକାଠି ହେଇଯିବେ, ସେଇ ଅନୁମାନଟାକୁ ବୋଧେ ଆଗରୁ ଲଗେଇ ପାରିନଥିଲେ। କିନ୍ତୁ ରଥ ଗଡ଼େ, ଗଡ଼ିକିରି କିଛି ବାଟ ପରେ ଅଟକିଯାଏ।